ବର୍ତ୍ତମାନ ସମୟରେ ସୂଚନା ଆସୁଛି, ଖବର ଆସୁଛି ଯେ ଶର୍ମିଷ୍ଠା ଯିଏକି କ୍ରାଇମ୍ ପ୍ଲଟ୍କୁ ଯାଇଛନ୍ତି, ଇଏ ହେଉଛନ୍ତି ସେଇ ଶର୍ମିଷ୍ଠା ଯିଏକି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ୟାଙ୍କୁ କ୍ରାଇମବ୍ରାଞ୍ଚ ଧରିଛି। ଭଦ୍ରକରେ ଯେଉଁ ଶର୍ମିଷ୍ଠା ତାଙ୍କ ସହଯୋଗୀ ଝୁନାଙ୍କୁ ଧରିଥିଲା କ୍ରାଇମବ୍ରାଞ୍ଚ ଏବଂ ଭଦ୍ରକ ପୋଲିସର ମିଳିତ ଚଢ଼ାଉରେ ତାଙ୍କୁ ଧରିଥିଲେ। ତେବେ ବର୍ତ୍ତମାନ ସମୟରେ କ୍ରାଇମ୍ ସ୍ପଟ୍କୁ ଶର୍ମିଷ୍ଠାକୁ ନିଆଯାଇଛି। ଦୟାଲ ଆଶ୍ରମ ଯେଉଁ ରହିଛି ସେଠାକୁ, ଯାହା କ୍ରାଇମ୍ ସ୍ପଟ୍ ରହିଛି। ତେବେ ଚାନ୍ଦବାଲି ଅଭିମୁଖେ ଶର୍ମିଷ୍ଠାକୁ ନିଆଯାଇଛି। କ୍ରାଇମ୍ ସ୍ପଟ୍ ଅର୍ଥାତ୍ ଯେଉଁଠାରୁ ସେମାନେ ମାନସକୁ ଅପହରଣ କରିଥିଲେ ସେଇ ସ୍ଥାନକୁ ନିଆଯାଇଥିବା ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଚାନ୍ଦବାଲି ଅଭିମୁଖେ ଶର୍ମିଷ୍ଠାଙ୍କ ସମେତ ଚାରି ଅଭିଯୁକ୍ତକୁ ନିଆଯାଉଥିବା ନେଇ ସୂଚନା ରହିଛି। ତେବେ ଏ ଘଟଣାକ୍ରମ ଯଦି ଆପଣ ଦେଖିବେ, 7 ଫେବୃଆରୀରୁ ଆରମ୍ଭ ହୋଇଥିଲା। କିଭଳି ଭାବରେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ପ୍ରଥମେ ଅପହରଣ କରାଗଲା ଭଦ୍ରକରୁ, ପରବର୍ତ୍ତୀ ସମୟରେ ତାଙ୍କୁ ଯାହାକି ଯେଉଁ ଦୟାଲ ଆଶ୍ରମ ରହିଛି ଭୁବନେଶ୍ୱର ଉପକଣ୍ଠରେ, ସେଠାରେ ତାଙ୍କୁ ଅଣାଗଲା। ସେଠାରେ ତାଙ୍କୁ ମାଡ଼ ମରାଯାଇଛି ଏବଂ ତାଙ୍କୁ ହତ୍ୟା ପରେ ଯେଉଁଭଳି ଭାବରେ ତାଙ୍କୁ ନୟାଗଡ଼ରେ ଏକ ପାହାଡ଼ ତଳେ ନେଇ ପୋତା ଯାଇଥିଲା। ପରବର୍ତ୍ତୀ ସମୟରେ ଘଟଣାର ଯେତେବେଳେ ଖୁଲାସା ହେଲା, ଧୀରେ ଧୀରେ ଶର୍ମିଷ୍ଠାଙ୍କର ସମ୍ପୃକ୍ତି ନେଇ ତଥ୍ୟ ସାମ୍ନାକୁ ଆସିଲା ଏବଂ ଏସବୁ ଭିତରେ ଶର୍ମିଷ୍ଠାଙ୍କୁ କ୍ରାଇମବ୍ରାଞ୍ଚ ଧରିଛି ଏବଂ ଅଧିକ ମଧ୍ୟ ତାଙ୍କୁ ପଚରାଉଚରା କରୁଛି ରିମାଣ୍ଡରେ ନେଇ। କିନ୍ତୁ ଏସବୁ ଭିତରେ ସ୍ପଟକୁ ନିଆଯାଇଛି, କ୍ରାଇମ୍ ସ୍ପଟକୁ ଶର୍ମିଷ୍ଠାଙ୍କୁ। ହୁଏତ ସିନ୍ ରିକ୍ରିଏସନ୍ କରାଯାଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ଚାନ୍ଦବାଲି ଅଭିମୁଖେ ଶର୍ମିଷ୍ଠାଙ୍କୁ ନିଆଯାଉଥିବା ନେଇ ଯାହା ଚିତ୍ର ଆପଣ ଦେଖୁଛନ୍ତି। ଏନେ ଅଧିକ ଆଲୋଚନା କରିବା, ସୌମ୍ୟ ରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ସୌମ୍ୟ, ଯଦି ଆମେ ଦେଖିବା, କ୍ରାଇମ୍ ସ୍ପଟକୁ ବର୍ତ୍ତମାନ ସମୟରେ ଶର୍ମିଷ୍ଠାଙ୍କୁ ନିଆଯାଉଛି ଚାନ୍ଦବାଲି ଅଭିମୁଖେ।
ଦେଖନ୍ତୁ, ବର୍ତ୍ତମାନ ସେ ଯୋଉ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣା ଯୋଉ ଚାରି ଅଭିଯୁକ୍ତ ରହିଛନ୍ତି, ସେ ଚାରି ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚର ମୁଖ୍ୟାଳୟରୁ ଚାନ୍ଦବାଲି ଅଭିମୁଖେ ନିଆଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆଜି ହେଉଛି ରିମାଣ୍ଡର ଚତୁର୍ଥ ଦିନ। ତେଣୁ ଯେହେତୁ ଗତକାଲି ଅଭିଯୁକ୍ତ ରଞ୍ଜନ ଯିଏ ଥିଲା, ସେ କହିଥିଲା କି ଅପହରଣ ଏବଂ ତାପରେ ଦୟାଲ ଆଶ୍ରମକୁ ନବା, ଅତ୍ୟାଚାର କରିବା, ହତ୍ୟା କରିବା, ହତ୍ୟା କରିବା ପରେ ଶବକୁ କିଭଳି ଲୁଚାଯିବ ସେ ଚେଷ୍ଟା କରି, ଏ ସବୁ ଚେଷ୍ଟାରେ ଶର୍ମିଷ୍ଠା ଏବଂ ତାର ଅନ୍ୟ ସହଯୋଗୀ ମାନେ ମଧ୍ୟ ଥିଲେ। ତେଣୁ କ୍ରାଇମବ୍ରାଞ୍ଚ ଯଦି ତଦନ୍ତକାରୀ ଟିମ୍ ବର୍ତ୍ତମାନ ଅନ୍ୟ ଚାରି ଅଭିଯୁକ୍ତଙ୍କୁ ବୋଧହୁଏ ସ୍ପଟକୁ ଏଥିପାଇଁ ନେଇଯାଇପାରନ୍ତି, ସ୍ପଟରେ ସେମାନେ ଯିବା ପରେ ମଧ୍ୟ କଣ କୋଉଠି କରିଥିଲେ ସେ କଥା ମଧ୍ୟ ତଦନ୍ତକାରୀ ଟିମ୍କୁ କହିପାରିବେ। ଆଉ ଗୋଟେ ସବୁଠୁ ବଡ କଥା ହଉଛି, ଯେହେତୁ ଗୋଟିଏ ବଡ ହତ୍ୟାକାଣ୍ଡ ଏବଂ ନିଜ ଅଭିଯୁକ୍ତ ଦୋଷ ସ୍ୱୀକାର କରୁଛି, ତେଣୁ କେଉଁଠି ନା କେଉଁଠି ଆମେ କହିପାରିବା କି ସିନ୍ ରିକ୍ରିଏସନର ଆବଶ୍ୟକତା ବୋଧହୁଏ ଥାଇପାରେ। ତେବେ ସିନ୍ ରିକ୍ରିଏସନ କରାଯିବ କି ନାହିଁ ଏ ସମ୍ପର୍କରେ ଯଦିଓ ତଦନ୍ତକାରୀ ଟିମ୍ କିଛି ସ୍ପଷ୍ଟ କରିନାହିଁ, ତେବେ ଚାରି ଅଭିଯୁକ୍ତଙ୍କୁ ଏକ ସମୟରେ ଘଟଣାସ୍ଥଳକୁ ନବା ଇଏ କେଉଁ ନା କେଉଁଠି ସନ୍ଦେହ ବଢାଉଛି, ବୋଧହୁଏ ସିନ୍ ରିକ୍ରିଏସନ କରାଯାଇପାରେ। ତେବେ ସେମାନଙ୍କୁ ଘଟଣାସ୍ଥଳକୁ ନବା ଏବଂ ଘଟଣାସ୍ଥଳକୁ ଆଣିବା ପରେ ବୋଧହୁଏ କ୍ରାଇମବ୍ରାଞ୍ଚ ପକ୍ଷରୁ ଆଜି ଆଉ କିଛି ମଧ୍ୟ ତଥ୍ୟ ଦିଆଯାଇପାରେ କି ଘଟଣାସ୍ଥଳରୁ ଆଉ କଣ କଣ ମିଳିଲା କିମ୍ବା ଘଟଣାସ୍ଥଳରେ ସେମାନେ ଚାରି ଅଭିଯୁକ୍ତଙ୍କୁ କାହିଁକି ନେଇଥିଲେ। ତେଣୁ ଏତିକି କୁହାଯାଇପାରେ କି ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ କେଉଁମାନେ ଦୋଷୀ, ଯଦିଓ ତଦନ୍ତକାରୀ ଟିମ୍କୁ ତାହା ମିଳି ସାରିଲାଣି, ହେଲେ ଯେଉଁମାନେ ଦୋଷୀ ତାଙ୍କ ଭିତରେ ଅଧିକରୁ ଅଧିକ ପ୍ରମାଣ ଜୁଟାଇବାରେ ଲାଗିଛି ତଦନ୍ତକାରୀ ଟିମ୍। କାହିଁକି ନା ଅଭିଯୁକ୍ତଙ୍କ ବିରୁଦ୍ଧରେ ଯେତେ ପ୍ରମାଣ ମିଳିପାରିବ ସେତେ ଦୂର ସେମାନଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କରିବା ପାଇଁ କୋର୍ଟ ଆଗରେ ତଦନ୍ତକାରୀ ଟିମ୍କୁ ସହଜ ହୋଇପାରେ। ଏବଂ ଏହାରି ଭିତରେ ଯେହେତୁ ପୂର୍ବରୁ ମଧ୍ୟ କୁହାଯାଉଥିଲା କି କେଉଁ କାରଣ ପାଇଁ ହତ୍ୟାକାଣ୍ଡ ଘଟିଛି ସେ ସମ୍ପର୍କରେ ଏପର୍ଯ୍ୟନ୍ତ ମଧ୍ୟ ଚିପ୍ ସମ୍ପର୍କରେ କୌଣସି ସ୍ପଷ୍ଟ ହୋଇପାରୁନାହିଁ। ତେଣୁ ଯେହେତୁ ଆଜି ରିମାଣ୍ଡର ଚତୁର୍ଥ ଦିନ, ତେଣୁ ଆଶା କରାଯାଇପାରେ ହତ୍ୟାକାଣ୍ଡ କିଏ କରିଛି, କେମିତି କରିଛି ତାହା ସବୁ ଧୀରେ ଧୀରେ ସ୍ପଷ୍ଟ ହେଉଥିବା ବେଳେ କାହିଁକି ହତ୍ୟାକାଣ୍ଡ ଘଟିଥିଲା ତାହା ବୋଧହୁଏ କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ଆଜି ସ୍ପଷ୍ଟ କରାଯାଇପାରେ। ଏବଂ ପ୍ରକୃତରେ ଯୋଉ ଚିପ୍କୁ ନେଇ ଆଲୋଚନା ହଉଛି, ସେ ଚିପ୍ ପାଇଁ ହତ୍ୟାକାଣ୍ଡ ଘଟିଛି କି ନାହିଁ ତାହା ମଧ୍ୟ ସେମାନେ ସ୍ପଷ୍ଟ କରିପାରନ୍ତି। ଏବଂ ଚିପ୍ ସମ୍ପର୍କରେ ନିଜେ ଶର୍ମିଷ୍ଠା କଣ କହୁଛନ୍ତି କିମ୍ବା ଚିପ୍ଟି ପ୍ରକୃତରେ ଯାଞ୍ଚ କରାଗଲାଣି କି ନାହିଁ, ତା ଦେହରେ କଣ ଅଛି, ଏ ସବୁ ବିଷୟ ସ୍ପଷ୍ଟ ହେଇପାରିବ। ତେଣୁ ରିମାଣ୍ଡର ଅବଧି ଶେଷ ହୋଇ ଆସୁଛି। ତେଣୁ ତଦନ୍ତକାରୀ ଟିମ୍ ହାତରେ ଯେତିକି ବି ସମୟ ଅଛି, ସେଇ ସମୟ ଭିତରେ ଅଭିଯୁକ୍ତ ମାନଙ୍କର ଘଟଣା ସହିତ କିଭଳି ଲିଙ୍କ ଥିଲା, ସେମାନେ କେଉଁଠିକି ଯାଇଥିଲେ ଏବଂ ସମସ୍ତ ଅଭିଯୁକ୍ତ ମାନେ କିଭଳି ଷଡଯନ୍ତ୍ର ରଚିଥିଲେ, ତାହାର ପୁରା ତଥ୍ୟ ଓଗାଳୁଛି ତଦନ୍ତକାରୀ ଟିମ୍। ଏବଂ ଆଶା କରାଯାଉଛି ବର୍ତ୍ତମାନ ଯୋଉ ଚାରି ଜଣଙ୍କୁ ଯୋଉ ନିଆଯାଇଛି ଘଟଣାସ୍ଥଳକୁ, ସେମାନେ ଫେରିବା ପରେ ଆଉ କିଛି ଆମେ କହିପାରିବା କିଛି
ଆଉ କିଛି ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ଚାନ୍ଦବାଲି ଅଭିମୁଖେ ଶର୍ମିଷ୍ଠାଙ୍କ ସମେତ ଚାରି ଅଭିଯୁକ୍ତଙ୍କୁ ନିଆଯାଇଛି, ଯେମିତି ଆପଣ ସୂଚନା ଦେଉଥିଲେ। ସୌମ୍ୟ, ଧନ୍ୟବାଦ ତମାମ ସୂଚନା ପାଇଁ।